Hello friends, welcome back to Rinki Academy channel. Friends, ଆଜିର ଭିଡ଼ିଓରେ ନା ଆମେ ଆଜି ଯେଉଁ ଏକ୍ଜାମ୍ ହେଲା ଫ୍ରେଣ୍ଡସ୍ ସାହିତ୍ୟର, ତାର ଆମେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା ଫ୍ରେଣ୍ଡସ୍। ହେଲା, ହେଲେ ମୋ ପାଖରେ ସେଟ୍ ଏ ଅଛି, ଆମେ ତାର ଅବଜେକ୍ଟିଭ୍ 1ରୁ ନେଇକି 50 ପର୍ଯ୍ୟନ୍ତ ଚେକ୍ କରିବା, କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଠିକ୍ ଅଛି, କ୍ୱେଶ୍ଚିନ୍ କେମିତି ଥିଲା ଦେଖିବା ଫ୍ରେଣ୍ଡସ୍। ଆଉ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ରିଏଲ୍, ଠିକ୍ ଅଛି, ଆଉ ଆନ୍ସର୍ ବି କରେକ୍ଟ ଅଛି। ଓକେ, ଆଉ ଭିଡ଼ିଓ ଶେଷରେ ସିଓର ଜଣାଇବେ ଫ୍ରେଣ୍ଡସ୍, ଆପଣ କେତେ ମାର୍କ ରଖିଲେ। ହେଲା, ଆଶା କରେ ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ। ଆଉ ଯାହା ଗଲା ଗଲା ଫ୍ରେଣ୍ଡସ୍, ଆଉ ନେକ୍ସଟ ଏକ୍ଜାମ୍ ପାଇଁ ଟିକେ ଭଲସେ ପ୍ରିପେୟାର କର, ଠିକ୍ ଅଛି। ସୋ ଦେଖିବା ଫ୍ରେଣ୍ଡସ୍, ନମ୍ବର 1 କ୍ୱେଶ୍ଚିନ୍ଟା କ'ଣ ଥିଲା ସେଟ୍ ଏର ଦେଖିବା। ହେଲା, କ'ଣ ଦେଇଛି ଦେଖିଲ। ବିଦେଶୀ ମାଧ୍ୟମରେ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ମହାତ୍ମା ଗାନ୍ଧିଜୀ। ଅପସନ୍ ଏ ହେଇଯିବ, ଗାନ୍ଧିଜୀ। ଠିକ୍ ଅଛି। ନେକ୍ସଟ ତୁମର ଆସିଲା, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ ଆମେ କ'ଣ କହିପାରିବାନି, କ'ଣ କୁହାଯାଇ ପାରିବ ନାହିଁ? କ'ଣ ସେଇଟା ହେଇଯିବ ତୁମର ଦେଶଭକ୍ତ। ଠିକ୍ ଅଛି। 3ରେ କ'ଣ ଥିଲା? ନମ୍ବର 3ରେ କବି ରାଧାନାଥ କାହାକୁ ଉଲ୍ଲାସରେ ଆତ୍ମପରିମନେ କରିଛନ୍ତି? ସେଇଟା ହେଇଯିବ ତୁମର ଅପସନ୍ ଏ, ଗୀତାମୃତକୁ ହେଇଯିବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ମଙ୍ଗଳେ ଆଇଲା ଓଷା ପଦ୍ୟ କେଉଁ କାବ୍ୟରୁ ଆସିଅଛି? ସେଇଟା ହେଇଯିବ ତପସ୍ୱିନୀ, ଅପସନ୍ ବି ହେଇଯିବ। ବାକ୍ୟ କାହାକୁ ପ୍ରକାଶ କରିଥାଏ? ମନର ଭାବକୁ କରିଥାଏ। ଠିକ୍ ଅଛି। ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକ କାହିଁକି ଅପେକ୍ଷା କରିଥାଏ? ସେଇଟା ହେଇଯିବ ତୁମର ଅପସନ୍ ଡି, ଅର୍ଥବୋଧକତା ପାଇଁ। କେଉଁଠି ହଜିଛି ଖୋଜିଦିଏ ମୋର ଡ୍ୟାସ୍ର ଚାବିକାଠି? ଏଇଟା ହେଇଯିବ ତୁମର ଅପସନ୍ ସି, ଚେତନା ହେଇଯିବ। ଠିକ୍ ଅଛି। ନେକ୍ସଟ ତୁମର 8 ନମ୍ବର ଦେଲା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ସାହିତ୍ୟିକ କୃତି ହେଇଯିବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା 9 ନମ୍ବର କ'ଣ ଦେଲା, ସୁପୁତ୍ର ବୃତ୍ତିରେ କ'ଣ ଥିଲେ? ସେ ହେଉଛନ୍ତି ଅଧ୍ୟାପକ। ଓକେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଅଟେ? ସେଇଟା ହେଇଯିବ ଦିବା ରାତ୍ର ହେଇଯିବ। ହେଲା। ନେକ୍ସଟ ତୁମର ଆସିଲା, କିଣା ଯାଇଥିବା କାଠର ନାମ କ'ଣ ଥିଲା? ସେଇଟା ହେଇଯିବ ତୁମର ଧୋ କାଠ ହେଇଯିବ। ଓକେ। ନେକ୍ସଟ ଆସିଲା, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ସେଇଟା ହେଇଯିବ କ'ଣ? ନାଳନ୍ଦା ହେଇଯିବ। ହେଲା। ଦେନ୍ 13 ନମ୍ବର ଆସିଲା, ବାକ୍ୟର ସମ୍ବନ୍ଧ ପଦ କେଉଁଠାରେ ବସିଥାଏ? ସମ୍ବନ୍ଧୀ ପଦ ପୂର୍ବରୁ ବସିଥାଏ। ନେକ୍ସଟ ହେଲା, ମିଶ୍ର ବାକ୍ୟ କାହାକୁ କୁହାଯାଏ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯାଏ। ଅପସନ୍ ବି ହେଇଯିବ। ଓକେ। ନେକ୍ସଟ ଦେଖିବା, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲେ? ସେଇଟା ହେଇଯିବ ତମର କ'ଣ ହେଇଯିବ? ହଁ, ଟିକେ କୋଶ୍ଚିନ୍ଟା ମୋତେ ବି ଟିକେ ଡାଉଟ୍ ଲାଗୁଛି ଫ୍ରେଣ୍ଡସ୍, ଏଇଟା ସିଓର ଟିକେ କେଉଁଟା ଆପଣ ମାରିଛନ୍ତି ମୋତେ ଜଣେଇବ, 15 ନମ୍ବରଟା। ଓକେ। ନେକ୍ସଟ ଆସିଲା ତମର 16 ନମ୍ବର, ଖ୍ରୀଷ୍ଟିଆନ ମିଶନରୀ ମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ମାନେ ପ୍ରତିଷ୍ଠା କରିଥିଲେ? ସେଇଟା ହେଇଯିବ 1822 ମସିହାରେ ହେଇଯିବ। ହେଲା। ନେକ୍ସଟ ଆସିଲା, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ସେଇଟା ହେଇଯିବ ତମର ନିଶ୍ୱାସ ହେଇଯିବ। ହେଲା। ନେକ୍ସଟ ଆସିଲା 18 ନମ୍ବର, ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡ୍ୟାସ୍ ଅଟେ। କ'ଣ ହେଇଯିବ? ଖଣ୍ଡ କାବ୍ୟ ହେଇଯିବ। 18 ନମ୍ବର ଆନ୍ସର ହେଇଯିବ କ'ଣ? ଖଣ୍ଡ କାବ୍ୟ ହେଇଯିବ। ହେଲା। ନେକ୍ସଟ ଦେଖିବା ଆମେ, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ସେଇଟା ହେଇଯିବ ବନଭୂମି, ଅପସନ୍ ସି ହେଇଯିବ। ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି? ସେଇଟା ହେଇଯିବ ତମର ଅପସନ୍ ବି ହେଇଯିବ। ଠିକ୍ ଅଛି, ମୂର୍ଧନ୍ୟ ହେଇଯିବ। କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତା ଉତ୍ସର୍ଗ କରୁଛନ୍ତି ବୋଲି ଜନ୍ମଭୂମିରେ କୁହାଯାଇଛି? ସେଇଟା ହେବ ଅପସନ୍ ବି, ଶିକ୍ଷିତ। କେଉଁ ଗ୍ରାସୀୟ ଦେବତା ବିଶ୍ୱର ଭାବ ବହନ କରୁଛି ବୋଲି କୁହାଯାଇଛି? ସେଇଟା ହେବ ଅପସନ୍ ବି, ଆଟଲାସ୍ ହେଇଯିବ। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କ'ଣ ବୋଲି କୁହାଯାଏ? ଅର୍ଥାଳଙ୍କାର। ଠିକ୍ ଅଛି, ଅପସନ୍ ଡି ହେଇଯିବ। ନେକ୍ସଟ ଆମେ ଦେଖିବା କ'ଣ ଦେଲା, ବାବ ନାଶକିରି ଦାନଯୋଗ୍ୟ ପଶୁକୁ ବିହାର କାନ କରି ଆଲିଙ୍ଗନ, ଉକ୍ତ ପ୍ରଥମ ପଦର ଥିବା ଶିଷ୍ଟ ପଦ କିଏ ଅଟେ? ସେଇଟା ହେଇଯିବ ନାକଶିରି ହେଇଯିବ, ଅପସନ୍ ବି ହେଇଯିବ। ନେକ୍ସଟ ଦେଲା, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ହୋଇଛି? ସେଇଟା ହେଇଯିବ ଅପସନ୍ ସି, କୁଦନ୍ତ ହେଇଯିବ। 26 ନମ୍ବର ଦେଖିବା, କେଉଁ ଶବ୍ଦ ରୂପରେ ରୁ ପରେ ଅଣ ହୋଇନାହିଁ? ସେଇଟା ହେଇଯିବ ତୁମର କୃଷ୍ଣ, ଅପସନ୍ ଏ ହେଇଯିବ। ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ସଙ୍ଗୀତ ନାଟକ ଏକାଡେମୀରେ। ହେଲା। କେତେଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ସେଇଟା ହେଇଯିବ ତୁମର 6ଟି। ନେକ୍ସଟ ଦେଖିବା 29 କ'ଣ ଥିଲା, କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ସେଇଟା ହେଇଯିବ ଅରଣ୍ୟ ରୋଦନ, ଅପସନ୍ ଏ। ଦେନ୍ ଆସିଲା, କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏହି ଲୋକବାଣୀର ଅର୍ଥ କ'ଣ ହେଇଯିବ? ନିଜ ସମାନ ନିଜ ହାତରେ, ଅପସନ୍ ଡି ହେଇଯିବ। ମଙ୍ଗଳେ ଆଇଲା ଓଷା ପଦ କେଉଁ ଛନ୍ଦରେ ରଚିତ? ସେଇଟା ହେଇଯିବ ଫ୍ରେଣ୍ଡସ୍ ତମର ଚକ୍ଷୀ ହେଇଯିବ, ଅପସନ୍ ସି। ଦେନ୍ କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସେଇଟା ହେବ ଅବାନ୍ତର। ଦେନ୍ ଆସିଲା, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଏଇଟା ହେଇଯିବ ଉଜ୍ଜଟ ଦ୍ୱାରା। ହେଲା। ଆବର କ'ଣ ରଡ଼ିଲେ ସହିଲେ ଦୁର୍ଯ୍ୟୋଧନ କ'ଣ ହେବେ ବୋଲି ଲକ୍ଷ୍ମୀ କହିଛନ୍ତି? ସେଇଟା ହେଇଯିବ ଅଜାମ୍ବର ହେଇଯିବ, ଅପସନ୍ ସି ହେଇଯିବ 34 ନମ୍ବର। ଓକେ, ଦେନ୍ ଆମେ ଦେଖିବା 35 ଦେଲା, କେଉଁ ସମାସ ନାମରେ ବନାଗତ ଅଶୁଦ୍ଧ ହେଇଛି? ଏଇଟା ହେବ ବହୁବ୍ରୀହି ହେଇଯିବ, ଅପସନ୍ ଏ। ନେକ୍ସଟ ଦେଲା, ପଦ ସଂହିତାର ଉପମାନବ ଶବ୍ଦର ବ୍ୟବହାର ହୋଇଥିବା ତାକୁ କ'ଣ କୁହାଯାଏ? ସେଇଟା ହେଇଯିବ ତୁଳନାତ୍ମକ ରୂଢ଼ି। ନରେନ୍ଦ୍ର ବିବେକାନନ୍ଦ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ସେଇଟା ହେଇଯିବ ତୁମର ଦକ୍ଷିଣ ସ୍ୱର, ଅପସନ୍ ସି ହେଇଯିବ। ନେକ୍ସଟ ଦେଲା, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ସେଇଟା ହେଇଯିବ ବରାହ ନଗରରେ, ଅପସନ୍ ଡି ହେଇଯିବ। ନେକ୍ସଟ ଦେଲା, କାନ୍ତ କବିଙ୍କ କୂଳ ଦେବତା କିଏ ଥିଲେ? ଗୋପୀନାଥ ଥିଲେ। ହେଲା, ଏବେ 40 ଦେଖିବା କ'ଣ ଦେଲା। ବଙ୍ଗଶାଳୀ ଛାନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ସେଇଟା ହେବ ଏକାଦଶ ହେଇଯିବ। ହେଲା, ନେକ୍ସଟ ଦେଲା, ଯେତେବେଳେ ଆଧୁନିକ ସଭ୍ୟତା ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱନି ଉଛୁଳିବ? ସେଇଟା ହେଇଯିବ ତୁମର ଅପସନ୍ ଡି, ମୈତ୍ରୀର। ନେକ୍ସଟ ଦେଲା 42, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ, ଆତ୍ମ ସଂଯମ ହେଇଯିବ। 43 ଦେଖିଲ କ'ଣ ଦେଲା, ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ବିବେକୀ। କାଠୁରିଆ କ'ଣ ଚୋବେଇଲା ପରି ରୁଟି ଦୁଇଟାକୁ ଚୋବେଇ ଦେଇଥିଲା? ସେଇଟା ହେଇଯିବ ତୁମର ପାମ୍ପଡ଼। ଓକେ, ନେକ୍ସଟ କ'ଣ ଥିଲା? ଭୀମ କାହାକୁ ସିଂହନାଦ ମାଗିଥିଲେ? ବିଶ୍ୱନାଥଙ୍କୁ। ଦେନ୍ ଆସିଲା, ରାଘବଙ୍କ ଲଙ୍କା ଯାତ୍ରା ନୁକୁଳ ପଦ୍ୟ ବିଦେଶୀ ବିଳାସ କାବ୍ୟରେ କେଉଁ ଛାନ୍ଦରେ ଆସିଅଛି? ଚାଳିଶ। କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? ସେଇଟା ହେଇଯିବ ତୁମର ଅପସନ୍ ସି, ଚାକୁଣ୍ଡା। ହେଲା, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଯାଇଥିଲା? ହିପି ହୋଇଯାଇଥିଲା। ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? କୁହେଳି ସୃଷ୍ଟି କରୁଛି। ଶେଷ କ୍ୱେଶ୍ଚିନ୍ 15 ଯେଉଁଟା ରହିଲା, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? ସେଇଟା ହେଇଯିବ ବିଦ୍ୟୁତ ପ୍ରଭା ଦେବୀ, ଅପସନ୍ ଡି ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆମେ ଦେଖିଲୁ ଆଜି ଯେଉଁ ଏକ୍ଜାମ୍ ହେଲା ଫ୍ରେଣ୍ଡସ୍, 21 ତାରିଖ ଯେଉଁ ଏମ୍ଆଇଏଲ୍ର ଅବଜେକ୍ଟିଭ୍ ଆମେ ଦେଖିଲୁ 1ରୁ ନେଇକରି 50 ପର୍ଯ୍ୟନ୍ତ ହେଲା। ତ ସିଓର କମେଣ୍ଟରେ ଜଣାଇବେ ଆପଣ କେତେ ରଖିଲେ। ଓକେ, ଆଉ ଏକ୍ଜାମ୍ ଆଗେ ଯେଉଁଟା ଅଛି ତା ପାଇଁ ଟିକେ ଭଲସେ ପଢ଼ନ୍ତୁ, ଠିକ୍ ଅଛି? ଓକେ, ସୋ ଆଜି ପାଇଁ ଏତିକି। Thanks for watching.